ସଂସ୍କୃତି ସଂକୀର୍ତ୍ତନ, ଏହାକୁ ବଞ୍ଚାଇ ରଖିବା ଲାଗି ଉଦ୍ୟମ। ଏ ଉଦ୍ୟମ ଲାଗି ଆୟୋଜିତ ହୋଇଛି ଆମ ଓଡିଶା ମାଟିର କଳା। ଏଥିଲାଗି ଭୁବନେଶ୍ୱର ଜୟଦେବ ଭବନରେ ପ୍ରଦର୍ଶିତ ହୋଇଛି ସଂକୀର୍ତ୍ତନ। ରାଜ୍ୟର ବରପୁତ୍ରମାନଙ୍କ ସମ୍ମାନରେ ପ୍ରଦର୍ଶିତ ହେଉଛି ଏହି କାର୍ଯ୍ୟକ୍ରମ। ଏଥିରେ ଭାଗ ନେଉଛନ୍ତି ଅନେକ ମଣ୍ଡଳୀ। ଓଡିଶା ମାଟିର ସଂସ୍କୃତି ସଂକୀର୍ତ୍ତନକୁ ବଞ୍ଚାଇବା ରଖିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ଜୟଦେବ ଭବନରେ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମହେଶ ଅଛନ୍ତି ଆମ ପ୍ରତିନିଧି ସେଠାରେ। ମହେଶ, ଯେଉଁ ସଂସ୍କୃତି କଥା, ଯେଉଁ ପ୍ରାଚୀନ ପରମ୍ପରା କଥା ଆମେ କହୁଛେ ଏବଂ ଯାହାକୁ ନେଇ ଆମ ରାଜ୍ୟ ଗର୍ବିତ, ଆମେ ଓଡ଼ିଶାବାସୀ ଗର୍ବିତ, ସଂକୀର୍ତ୍ତନ କୋଉଠି ନା କୋଉଠି ଗୋଟେ ମୁଖ୍ୟ ଅଂଶ, କାରଣ ସଂକୀର୍ତ୍ତନ ମନକୁ ଆଣି ଶାନ୍ତି ଦେଇଥାଏ ଏବଂ ଅନେକ ସମୟରେ ଆମେ ଦେଖିଛେ ବିଭିନ୍ନ ଯଜ୍ଞ ହେଉ ଏବଂ ହୋମ ହେଉ, ସବୁ ଜାଗାରେ ଏହି ସଂକୀର୍ତ୍ତନ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ ରଖେ। କିନ୍ତୁ ଯଦି ସମୟକ୍ରମେ ଆମେ ଦେଖିବା, ଧୀରେ ଧୀରେ ଲୋପ ପାଇବାରେ ଲାଗିଛି ଏବଂ ପ୍ରାୟ ଅଧିକାଂଶ ଯୁବପିଢ଼ି ବର୍ତ୍ତମାନ ଯଦି ଦେଖିବା ନାମ ସଂକୀର୍ତ୍ତନ କଣ ଜାଣିବି ନାହାନ୍ତି। ତ ବର୍ତ୍ତମାନ ଏହାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଆପଣ କେମିତି ଦେଖୁଛନ୍ତି, କେତେ ଉଦ୍ୟମ କରାଯାଇଛି ଏବଂ ଆଗାମୀ ଦିନରେ କଣ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ସ୍ୱାତି, ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଏଠି କିଭଳି ଭାବରେ ଯୋଉ ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି। ସିଧାସଳଖ ହେଉଛି ଜୟଦେବ ଭବନ ସମ୍ମୁଖର ଦୃଶ୍ୟ। ବିଭିନ୍ନ ସଂକୀର୍ତ୍ତନ କୁହାଯାଉ, ନଦିଆ କଥା କୁହାଯାଉ, ଏଭଳିଆ ଲୁପ୍ତ ପ୍ରାୟ ଲୋକକଳା ଯାହା ସେମାନେ ତାଙ୍କୁ ପ୍ରଦର୍ଶନ କରୁଛନ୍ତି। ଏବଂ ଯଦି କୁହାଯିବ ଯେ ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାର ଏ ଗୋଟେ ଅନନ୍ୟ ସ୍ଥାପନା, ଏବଂ ଯଦି କୁହାଯିବ ଯେ ନିଶ୍ଚିତ ଭାବରେ ଓଡ଼ିଶା ମାଟି ଅନେକ ବରପୁତ୍ର, ଓଡ଼ିଶା ମାଟି ପାଇଁ ଅନେକ ବରପୁତ୍ର ଏ ସମୟ ଯଦି ବଳିଦାନ ଦେଇଛନ୍ତି, ସେହି ସମୟରେ ସଂସ୍କୃତି ମଧ୍ୟ ନାରୀଙ୍କୁ ଦେଇଛି ସମ୍ମାନ। ତେବେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ହେଉଛି ମାଟିର ସମ୍ମାନ ଏବଂ ନିଶ୍ଚିତ ଭାବରେ ସେଇ କଳା, ସାହିତ୍ୟ, ସଂସ୍କୃତି ବଞ୍ଚେଇ ରଖିବା ପାଇଁ ମହାନ ଉଦ୍ୟମ। ଏବଂ କିଭଳି ଭାବରେ ଲୁପ୍ତ ପ୍ରାୟ ସଂକୀର୍ତ୍ତନ କଥା କୁହାଯାଉ, ନଦିଆ କଥା କୁହାଯାଉ, ଏଭଳି ଲୁପ୍ତ କଳା, ଯେଉଁ କଳା ଗୁଡ଼ିକ ଲୁପ୍ତ ହେଇଯାଉଛି, ତାକୁ କିଭଳି ଜାଗ୍ରତ କରାଯିବ ଏବଂ ତାକୁ କିଭଳି ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯିବ, ସେ କଳା ଏବଂ କଳାକାର କିଭଳି ସମ୍ମାନ ରଖାଯିବ, ସେଥିପାଇଁ କି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏବଂ ସିଧାସଳଖ ଦେଖୁଛନ୍ତି, ସିଧାସଳଖ ଆମେ କିଛି କଳାକାରଙ୍କ ପ୍ରତିକ୍ରିୟା ନେବା। ଆଜି ଆପଣ କଳାକୁ ପ୍ରଦର୍ଶନ କରୁଛନ୍ତି, ସିଧାସଳଖ କ'ଣ ଦାବି ରଖିବେ?
କହିବେ ଆମର।
ନିଶ୍ଚିତ ଭାବରେ ଆପଣ ଆପଣଙ୍କ କଳାକୁ ଆଜି ପ୍ରଦର୍ଶନ କରୁଛନ୍ତି, କ'ଣ ଦାବି ରଖିବେ? ନିର୍ଦ୍ଦିଷ୍ଟ ଭାବରେ କଳା ଧୀରେ ଧୀରେ ହଜିଯିବାକୁ ବସୁଛି, ଆଜି ଆପଣ କିନ୍ତୁ ରାଜଧାନୀର ଏ କଳାକୁ ନେଇକି ପୁଣି ଥରେ ୟାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି।
ଆଜି ଏ କଳା ସଂସ୍କୃତି ଆମକୁ ବହୁତ ଆନନ୍ଦ ଲାଗୁଛି, ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଆଜି।
ୟାକୁ ଆଉ କିଭଳି ସରକାରୀ ସ୍ତରରେ କଳାକାରମାନଙ୍କୁ ଭତ୍ତା କଥା କୁହାଯାଉ ବା ଆଉ ସରକାରୀ ସ୍ତରରେ ଏଇ ଯୋଉ ସଂକୀର୍ତ୍ତନ ମଣ୍ଡଳୀ କିଭଳି ଭାବରେ ବଞ୍ଚି ରହିବ ଏବଂ କଳାର ଆହୁରି ତାକୁ ପ୍ରୋତ୍ସାହନ ଯୋଗାଇ ଦିଆଯିବାର ଆବଶ୍ୟକତା ରହିଛି।
ଆପଣମାନଙ୍କ ସୁକଲ୍ୟାଣରୁ ଯଦି ଆମର ମନୋବଳ ଠିକ ରହିବ, ନିଶ୍ଚିନ୍ତ କଳା ବଞ୍ଚି ରହିବ, ଯୁଗେ ଯୁଗେ ରହିବ।
କଣ କହିବେ?
ସେଇଟା ତ ଗୋଟିଏ କଥା ଆଜ୍ଞା, ଆଉ ଆମ କଳା ସଂସ୍କୃତି ବଞ୍ଚି ରହୁ, ଆମ କଳା ସଂସ୍କୃତି।
ଆମ କଳା ସଂସ୍କୃତି ଆମକୁ ବହୁତ ଆଜି ଖୁସି ଲାଗୁଛି। ଏଥିପାଇଁ ଆପଣଙ୍କ ଆଶୀର୍ବାଦରୁ ଆଜି ଆମେ ଏଇଟା ଉପସ୍ଥିତ ଅଛୁ। ଏଣୁ ଆମେ ଆହୁରି ଆଗକୁ ଆଗେଇବା ପାଇଁ ଆମକୁ ବହୁତ ଇଚ୍ଛୁକ ଅଛି, ଆମେ ଆହୁରି କରିପାରିବୁ।
ଆଜିକାଲି ପୁରୁଷମାନେ ଆମର ମଦ୍ୟପାନ ଖାଇକିରି ନାମ ସଂକୀର୍ତ୍ତନ ବୁଡ଼େଇଲେ, ଆମର ସାରା ଓଡ଼ିଶାରେ ମା ମାଟିର ନିନ୍ଦା ଅପନିନ୍ଦା ହେଲା। ସେଥିପାଇଁ ମା ମାନେ ଆମେ ଆଗେଇ ଆସୁଛୁ ଆମର କଳା ସଂସ୍କୃତି ବଞ୍ଚାଇ ରଖିବା। ଯେ ପର୍ଯ୍ୟନ୍ତ ଆମର ଜୀବଦଶା ଥିବ, ଆମେ ସେ ପର୍ଯ୍ୟନ୍ତ ଆମର କଳା ସଂସ୍କୃତି ବଞ୍ଚାଇ ରଖିଥିବୁ, ଗୋଷ୍ଠୀ ହେଇକିରି, ଏକତା ହେଇକିରି।
ନିଶ୍ଚିତ ଭାବରେ ସେ ଅର୍ଗାନାଇଜର ସମ୍ପାଦକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଏଇଭଳି ଆପଣ ଗୋଟେ କାର୍ଯ୍ୟକ୍ରମ ଲୁପ୍ତ ପ୍ରାୟ କଳାକୁ ବଞ୍ଚେଇ ରଖିବା ପାଇଁ ଗୋଟେ ମହାନ ଗୋଟେ ପରମ୍ପରା ଆପଣ ଆରମ୍ଭ କରିଛନ୍ତି, ପ୍ରକୃତରେ କ'ଣ ରୂପରେ କିଭଳି ହେବା ଦରକାର?
ମୁଁ ହେଉଛି ସରୋଜ କୁମାର ଭୂୟାଁ, ସାଧାରଣ ସମ୍ପାଦକ, ରୁମକୁ ଝୁମା ସାଂସ୍କୃତିକ ଅନୁଷ୍ଠାନ। ଇଏ କେବଳ କଳା ସଂସ୍କୃତି ପରମ୍ପରା ନୁହଁ, ଯେଉଁ ବୀରପୁତ୍ରମାନେ ଆମ ମାଟି ପାଇଁ ବଳିଦାନ ଦେଇଛନ୍ତି ନିଜର, ତାକୁ ସମର୍ପିତ କରିବା ଆମ ମାଟିର କଳା ସଂସ୍କୃତି ସାହିତ୍ୟ ପରମ୍ପରା। ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ଆମକୁ ସବୁକିଛି ଦେଇଛି, ଶିଖେଇଛି। ଏ ମାଟି ପାଇଁ କେବଳ ଆମର ଗୋଟିଏ କର୍ତ୍ତବ୍ୟ ହେବ, ଯଦି ଆମର ମାଟିକୁ ସଂସ୍କୃତିକୁ ଆମେ ସମସ୍ତେ ଯୁବପିଢ଼ି ମାନସ ଭିତରେ ଆମେ ସାହିତ୍ୟ ରଖିବା, ତାହେଲେ ଆମେ କହିପାରିବା ଗର୍ବରେ ଯେ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ସବୁଠୁ ଉର୍ଦ୍ଧ୍ୱରେ। ଯେଉଁ ଓଡ଼ିଶୀ ନୃତ୍ୟ ଗୁରୁମାନେ ନିଜର ଜୀବନର ବଳିଦାନ ଦେଇକି ଯେଉଁ ଓଡ଼ିଶୀ ନୃତ୍ୟ ଆଜି ବିଦେଶରେ ନାଁ କରୁଛି, ସେଇ ମହାନ ଗୁରୁମାନଙ୍କ ପାଇଁ ସମର୍ପିତ ହେଉଛି ମାଟିର କଳା। ଆମ ମାଟିର କଳା ଆୟୋଜନ ରୁମକୁ ଝୁମା ସାଂସ୍କୃତିକ ଅନୁଷ୍ଠାନ କେବଳ ଗୋଟିଏ ଜିଲ୍ଲାର ନୁହଁ, ତାର 30ଟା ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛି। ସବୁ ଜିଲ୍ଲାର ସଭାପତି ଆଜି ଆସୁଛନ୍ତି। କେବଳ
କେତେଟା ଜିଲ୍ଲାର କଳାକାରମାନେ ଭାଗ ନେଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ କେଉଁ କେଉଁ କଳା ଏଠି ପ୍ରଦର୍ଶନ ହେବ?
ଆଜି 8ଟା ଜିଲ୍ଲାର ଲୋକ ଆସିଛନ୍ତି। ଯେହେତୁ କଳା ସଂସ୍କୃତି ପରମ୍ପରା କଲେ ଏଠି ଡାଲଖାଇ, ରସରକଲି, ପାଲା, ଦାସକାଠିଆ, ଘୁଡ଼କି, ଘୋଡ଼ା ନାଚ, ଯେତେ ପାରମ୍ପରିକ ନୃତ୍ୟ ଅଛି ତାର ପ୍ରଦର୍ଶନ ଆପଣ ଦେଖୁଛନ୍ତି। କାରଣ ଇଏ ସୁଅ ଉଠୁଛି ଭୁବନେଶ୍ୱରରେ, କାରଣ ଆମ ଜାତି କହୁଛି, ଆମ ସଂସ୍କୃତି ସବୁଠୁ ଉର୍ଦ୍ଧ୍ୱରେ। ଏ କୀର୍ତ୍ତନଠୁ ମହିଳାଠୁ ସମସ୍ତେ ଏକାକାର ହେଇଛନ୍ତି, ଓଡ଼ିଆ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପିତ କରିଛନ୍ତି ଆମ ମାଟିର କଳା ମାଧ୍ୟମରେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ଏ ଯୋଉ କଳାକାରକୁ ନେଇକି କିଭଳି ଭାବରେ ଯୋଉ ଦାସକାଠିଆ କଥା କୁହାଯାଉ, ସଂକୀର୍ତ୍ତନ କଥା କୁହାଯାଉ, ଯାହା ଓଡ଼ିଶାର ଯୋଉ ଲୁପ୍ତ କଳା ରହିଛି ବା ଯୋଉ କଳା ଗୁଡ଼ିକ ଧୀରେ ଧୀରେ ଲୁପ୍ତ ହେବାକୁ ବସିଛି, ତାକୁ କିଭଳି ଭାବରେ ଉଜ୍ଜୀବିତ ରଖାଯାଇପାରିବ ସେ ନେଇକି ଉଦ୍ୟମ ଦେଖୁଛନ୍ତି। ବର୍ତ୍ତମାନ ଜୟଦେବ ଭବନ ସମ୍ପୂର୍ଣ୍ଣ ଭାବରେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ନେଇକି ଯୋଉ ବିଭିନ୍ନ ଲୁପ୍ତପ୍ରାୟ କଳା ଅଛି, ସେ ପୁରା ପରିବେଶ ପୁରା ଗୋଟେ କଳାକାରଙ୍କର ମାହୋଲରେ ବର୍ତ୍ତମାନ ପରିବେଶ ପ୍ରଦୂଷିତ ହେଇଛି। ଆପଣ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ କଳାଟି ଆପଣ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ କଣ କହିବେ, ଗୋଟେ କଳାକାର କଣ କହିବେ? ହଁ, ନିଶ୍ଚିତ ଭାବରେ ଯଦି କୁହାଯିବ ଯେ କଳା କିଭଳି ଭାବରେ ବଞ୍ଚିପାରିବ, ଆପଣ ବର୍ତ୍ତମାନ ଯୋଉ ସଂକୀର୍ତ୍ତନ ମଣ୍ଡଳୀ କଳାକାର କଳା କିଭଳି ଭାବରେ ବଞ୍ଚିବ, ଏଇ ଯୋଉ ସଂକୀର୍ତ୍ତନ କଣ କହିବେ?
ଆଜ୍ଞା,
ଚାହୁଁଛନ୍ତି ଗୋଟେ କଳା ଏଇ ଯୋଉ ଆପଣ ସଂକୀର୍ତ୍ତନ ମଣ୍ଡଳୀ ବଞ୍ଚି ରହୁ, ୟାକୁ ଆହୁରି ଅଧିକ ପ୍ରୋତ୍ସାହନ ଦିଆଯାଉ, ସରକାରୀ ସ୍ତରରେ ୟାକୁ ପ୍ରୋତ୍ସାହନ ଦିଆଯାଉ, କଳାକାରମାନଙ୍କୁ ଭତ୍ତା ଦିଆଯାଉ, ଏମିତି
କଳାକାରକୁ ସମସ୍ତେ ବଞ୍ଚାନ୍ତୁ।
କଣ କହିବେ, କିଭଳି ଭାବରେ ପ୍ରୋତ୍ସାହନ କୋଉଭଳି ହେବା ଦରକାର?
ଆଉ ଜଣକେ ଦଉ।
ଆଚ୍ଛା, ହଁ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ମାନେ କଳାକାର ଯେଉଁମାନେ ରହିଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ନିଶ୍ଚିତ ଭାବରେ, କାରଣ ତାଙ୍କର ଏ ଲୁପ୍ତ କଳା କିଭଳି ଭାବରେ ଉଜ୍ଜୀବିତ ରହିବ ଏବଂ ସେଥିପାଇଁ ସରକାରୀ ହଉ ବେସରକାରୀ ହଉ ବିଭିନ୍ନ ସ୍ତରରେ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ଦରକାର। ଏବଂ ସିଧାସଳଖ ପୁଣି ଥରେ ସେଇ ଜୟଦେବ ଭବନ ସମ୍ମୁଖରେ ଇଏ ହେଉଛି ଦୃଶ୍ୟ ଏବଂ ଦିନ ତମାମ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ଆମ ମାଟିର ଯେଉଁ କଳା ରହିଛି ତାକୁ କିଭଳି ଭାବରେ ଉଜ୍ଜୀବିତ କରାଯିବ ଏବଂ ଲୁପ୍ତପ୍ରାୟ କଳାକୁ କିଭଳି ଭାବରେ ବଞ୍ଚେଇକି ରଖାଯିବ ଏବଂ ଲୁପ୍ତପ୍ରାୟ କଳାକୁ ସରକାରୀ ହଉ ବେସରକାରୀ ହଉ ବିଭିନ୍ନ ସ୍ତରରେ କିଭଳି ଭାବରେ ପ୍ରୋତ୍ସାହନ ଦିଆଯିବ। ଏବଂ ପାଖାପାଖି ଯାହା ସୂଚନା ମିଳୁଛି ଯେ 8ରୁ 12ଟି ପାଖାପାଖି ଯେଉଁ ଜିଲ୍ଲା ରହିଛନ୍ତି, ସେ ଜିଲ୍ଲାର ଯେଉଁ ଲୁପ୍ତପ୍ରାୟ ସଂକୀର୍ତ୍ତନ କଥା କୁହାଯାଉ, ଦାସକାଠିଆ କଥା କୁହାଯାଉ ଏବଂ ରସରକେଲି କଥା କୁହାଯାଉ, ଡାଲଖାଇ କଥା କୁହାଯାଉ, ଏଭଳି ବିଭିନ୍ନ ପ୍ରକାରର କଳାକାର ସମସ୍ତେ ଆଜି ଏଠି ଏକାଠି ହେଇଛନ୍ତି। ଆମେ ପୁଣି ଥରେ ପୁଣି ଏକ ଭିନ୍ନ ଏକ କଳାକୁ ଦେଖିବା ଯେ କିଭଳି ଭାବରେ ତାକୁ ପ୍ରଦର୍ଶନ କରାଯାଉଛି ଏବଂ ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ କଳା ବଞ୍ଚୁ, କଳାକାର ବଞ୍ଚନ୍ତୁ ଏବଂ ଏଥିପାଇଁ ସରକାରୀ ଆଉ ବେସରକାରୀ ସ୍ତରରେ ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉ। ସ୍ୱାତି।
ଥିବାରୁ ଗୋଟେ ରାଜଧାନୀରେ ଭିନ୍ନ ଏକ ପରିବେଶ, ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁ ନାମ ସଂକୀର୍ତ୍ତନ, ଯେଉଁ ଓଡ଼ିଆ ପ୍ରାଚୀନ ସଂସ୍କୃତିର ପରମ୍ପରା ଯଦି କହିପାରା ନାମ ସଂକୀର୍ତ୍ତନ, ଏବଂ ଯେକୌଣସି ଶୁଭ କାର୍ଯ୍ୟ ହେଉ ବା ଯଦି କୁହନ୍ତୁ ଶ୍ରାଦ୍ଧ କାର୍ଯ୍ୟ ହେଉ ବା କୁହନ୍ତୁ କାହାର ଯଦି ଯେଉଁ ସମୟରେ ମୃତ୍ୟୁ ହୁଏ ତାର ଯେଉଁ ଦ୍ୱାଦଶ କାର୍ଯ୍ୟ ହେଉ, ସେଇ ସମୟରେ ନାମ ସଂକୀର୍ତ୍ତନ କରାଯାଏ ଶାନ୍ତି ପାଇଁ, ଶାନ୍ତି ଆଣିବା ପାଇଁ, ଘରେ ବି ଶାନ୍ତି ଆଣିବା ପାଇଁ ଏବଂ ଚତୁଃପାର୍ଶ୍ୱରେ ଆଖପାଖରେ। କିନ୍ତୁ ଯଦି ବାସ୍ତବିକ ଚିତ୍ର ଦେଖିବା, ବର୍ତ୍ତମାନ ସେ ନାମ ସଂକୀର୍ତ୍ତନ କୋଉଠି ନା କୋଉଠି ଲୁପ୍ତ ପ୍ରାୟ ହେବାକୁ ବସିଲାଣି। ଯେଉଁ ପ୍ରାଚୀନ ସଂସ୍କୃତି କଳା ପରମ୍ପରାକୁ ନେଇ ଯାହାକୁ ନେଇ ଆମେ ଗର୍ବ କରୁ, ତାହା ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଲାଣି। କିନ୍ତୁ ତା ଭିତରେ ଗୋଟେ ନିଆରା ପଦକ୍ଷେପ ବାସ୍ତବରେ ସ୍ୱାଗତ ଯୋଗ୍ୟ। ରାଜଧାନୀରେ 8ରୁ 10ଟି ଜିଲ୍ଲାର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଏକାଠି ହୋଇଛନ୍ତି ଏବଂ ରସରକେଲି, ଡାଲଖାଇ ତା ସହିତ ନାମ ସଂକୀର୍ତ୍ତନରେ କମ୍ପି ଉଠିଛି ଜୟଦେବ ଭବନ। ଆସିବା ଅନ୍ୟ ଏକ ଖବରକୁ। ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା, ପୁଣି ଖଟିଆରେ ପ୍ରସୂତି। 1, 2 କି 2 କିଲୋମିଟର ନୁହେଁ, 7 କିଲୋମିଟର ବୁହା ହେଲେ ପ୍ରସୂତି। ରାସ୍ତା ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ ଜଣକ। ମୁନିଗୁଡ଼ା ବ୍ଲକର କଟାଙ୍ଗରୁ 7 କିଲୋମିଟର ଯାଏ ଖଟିଆରେ ବୁହା ହେଲେ ଗର୍ଭବତୀ। 7 କିଲୋମିଟର ପରେ ଆମ୍ବୁଲାନ୍ସରେ ମେଡିକାଲ ଗଲେ। ଏବେ ଅମ୍ବାଦଳା ମେଡିକାଲରେ ଶିଶୁ ପୁତ୍ର ଏବଂ ପ୍ରସୂତି ସୁସ୍ଥ ଅଛନ୍ତି। ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣାର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ପୁଣି ଖଟିଆରେ ବୁହା ହେଲେ ପ୍ରସୂତି ଜଣକ। ଦୀର୍ଘ 7 କିଲୋମିଟର ଧରି ଖଟିଆରେ ବୁହା ହେଲେ ପ୍ରସୂତି ଏବଂ ରାସ୍ତା ନଥିବାରୁ ଏଭଳି ସମସ୍ୟା ଦେଖିବାକୁ ମିଳିଲା। ପରିବାର ଲୋକ ଏବଂ ପାଖ ପଡ଼ିଶା ଖଟିଆରେ ବୁହାଇ ଗର୍ଭବତୀଙ୍କୁ ନେଇଛନ୍ତି ମୁନିଗୁଡ଼ା ବ୍ଲକରୁ କଟାଙ୍ଗରୁ ଏବଂ ଆମ୍ବୁଲାନ୍ସରେ, ତାପରେ ଆମ୍ବୁଲାନ୍ସରେ ଭର୍ତ୍ତି ହୋଇ ଆମ୍ବୁଲାନ୍ସରେ ଗଲେ ମେଡିକାଲକୁ ଏବଂ ବର୍ତ୍ତମାନ ପ୍ରସୂତି ଜଣକ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି ଏବଂ ଉଭୟ ସୁସ୍ଥ ଥିବା ସୂଚନା ଅଛି। ନିରଞ୍ଜନ ପାଳ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ନିରଞ୍ଜନ, ପୁଣି ଏକ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ଦୁଃଖଦ କଥା, କାରଣ ଆମେ ବିକାଶର ସବୁବେଳେ ବାର୍ତ୍ତା ଦଉଛେ, କିନ୍ତୁ ବର୍ତ୍ତମାନର ଯେଉଁ ବାସ୍ତବିକ ଚିତ୍ର ଦେଖୁଛେ, ଖଟିଆରେ ବୁହା ହେଲେ 7 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନାହିଁ ଏବଂ ରାସ୍ତା ସମସ୍ୟା ଦେଖିବାକୁ ମିଳୁଛି। କେମିତି ଦେଖୁଛନ୍ତି ଆପଣ ସ୍ଥିତି ବର୍ତ୍ତମାନ ଏବଂ ଯେଉଁ ପରିବାର ଲୋକେ ଖଟିଆରେ ବୁହାଇକି ଆଣିଲେ ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ଯେଭଳି ପରିସ୍ଥିତିରେ ବିଭିନ୍ନ ସମୟରେ ରାୟଗଡ଼ା ଜିଲ୍ଲାରେ ଗୋଟେ ପ୍ରକାର କହିବାକୁ ଗଲେ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି।
କେତେବେଳେ ରାସ୍ତା ଅଭାବରୁ, ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହାଯାଉଛି, ତ କେତେବେଳେ ଆମ୍ବୁଲାନ୍ସ ଗାଁରେ ନ ପହଞ୍ଚିବାରୁ ବିଳମ୍ବ ହେବାରୁ, ଆମ୍ବୁଲାନ୍ସ ପହଞ୍ଚିବାର ବିଳମ୍ବ ହେବାରୁ କାନ୍ଧରେ ବୋହି ବୋହି ଗର୍ଭବତୀ ମାନଙ୍କୁ ନିଆଯାଉଛି, ମେଡିକାଲକୁ ନିଆଯାଉଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବାରମ୍ବାର ଏଭଳି ଘଟଣା ରାୟଗଡ଼ା ଜିଲ୍ଲାରେ ଘଟୁଛି। ବିଶେଷ କରି କଲ୍ୟାଣସିଂହପୁର, ବିଷମକଟକ ଓ ମୁନିଗୁଡ଼ା ତିନୋଟି ବ୍ଲକରେ, ଯୋଉ ତିନୋଟି ବ୍ଲକରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେ ଅଧୀନରେ ହିଁ ଏଭଳି ଘଟଣା ଘଟୁଛି। ଅନେକ ସ୍ଥାନକୁ ଦୁର୍ଗମ ଅଞ୍ଚଳ ଯେହେତୁ ରହିଥିବାରୁ ରାୟଗଡ଼ା ଜିଲ୍ଲାର ଅନେକ ସ୍ଥାନ ଦୁର୍ଗମ ରହିଛି, ଯୋଉ ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ମଧ୍ୟ ପକ୍କା ରାସ୍ତାଟିଏ ନାହିଁ, ଯାହାଫଳରେ ସେ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି ଏବଂ କୌଣସି ପ୍ରାଇଭେଟ ଗାଡି ମଧ୍ୟ ପହଞ୍ଚି ପାରୁନି, ଯାହାଫଳରେ ଅନେକ ସମୟରେ ଜରୁରୀକାଳୀନ ପରିସ୍ଥିତିରେ ଗର୍ଭବତୀ ହୁଅନ୍ତୁ କିମ୍ବା ଅନ୍ୟ ଜରୁରୀକାଳୀନ ରୋଗୀ ମଧ୍ୟ ଖଟିଆରେ ବୁହା ହଉଛନ୍ତି, କାନ୍ଧରେ ବୁହା ହଉଛନ୍ତି। ତ ଗତକାଲି ଯେଭଳି ଭାବେ ଜଣେ ଗର୍ଭବତୀଙ୍କୁ ଖଟିଆରେ ବୁହାଇକି 7 କିଲୋମିଟର ନିଆଗଲା, ଏ ଘଟଣା ହଉଛି ମୁନିଗୁଡା ବ୍ଲକ ଡିମିରିଗୁଡା ପଞ୍ଚାୟତର ଟଡାଙ୍ଗ ଗାଁ, ଯୋଉ ଗାଁରେ ଗର୍ଭବତୀ ଜଣେ ଗର୍ଭ ଯନ୍ତ୍ରଣା ଅନୁଭବ କଲେ। ଅର୍ଗଲି ମାଝୀ ନାମକ ମହିଳା, ତାଙ୍କୁ ଆଶାଦିନୀଙ୍କ ସହାୟତାରେ 7 କିଲୋମିଟର ଖଟିଆରେ ବୁହାଗଲା ଏବଂ ପରବର୍ତ୍ତୀ ସମୟରେ 7 କିଲୋମିଟର ଆସିବା ପରେ ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ 11 କିଲୋମିଟର ଆମ୍ବୁଲାନ୍ସ ଯାଇଥିଲା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅମ୍ବାଦଳାରେ ପହଞ୍ଚିଥିଲା ଏବଂ ସେଠି ସୁରକ୍ଷିତ ଭାବେ ମା ଏବଂ ପୁତ୍ର ସନ୍ତାନ ଜନ୍ମ ଯେହେତୁ ଲାଭ କରିଥିଲେ, ସୁରକ୍ଷିତ ଭାବେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଦୁଃଖଦ ଘଟଣା, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲାରେ। ଏଥିପାଇଁ କୌଣସି ପ୍ରଶାସନିକ ଅଧିକାରୀ ତତ୍ପର ନୁହନ୍ତି ଏବଂ ଯୋଉ ପକ୍କା ରାସ୍ତାର କଥା କୁହାଯାଉଛି, ଦୁର୍ଗମ ଅଞ୍ଚଳର କଥା କୁହାଯାଉଛି, ଯୋଉ ଦୁର୍ଗମ ଅଞ୍ଚଳରେ ଲୋକ ପାଦ ଥାପିବାକୁ ମଧ୍ୟ ବାଟ ପାଉନାହାନ୍ତି, ସେଇ ସ୍ଥାନ ମାନଙ୍କରେ ନିହାତି ଭାବେ ଗୋଟେ ପ୍ରକାର ପକ୍କା ରାସ୍ତା ନିର୍ମାଣ କରିବା ଜରୁରୀ। ସେଇ ରାସ୍ତା ବାଟେ ନିହାତି ଭାବେ ବାଇକ୍ ଆମ୍ବୁଲାନ୍ସର ବ୍ୟବହାର ଅଛି ରାୟଗଡ଼ା ଜିଲ୍ଲାରେ, ଆମ୍ବୁଲାନ୍ସ ପହଞ୍ଚିବାର ଜରୁରୀ ହୋଇପଡୁଛି।
କିନ୍ତୁ ନିରଞ୍ଜନ, ବାସ୍ତବିକ ରାସ୍ତା ଆମେ ଯେଉଁଭଳି ଭାବରେ ଦେଖୁଛୁ, ଯୋଉ ଆବଡ଼ା ଖାବଡ଼ା ପଥୁରିଆ ରାସ୍ତା ଏବଂ ଜଙ୍ଗଲୀ ରାସ୍ତା, ତା ଭିତରେ ଖଟିଆରେ ବୁହା ହେବା ମଧ୍ୟ ବିପଜ୍ଜନକ। କିନ୍ତୁ ସୌଭାଗ୍ୟବଶତଃ ପ୍ରସୂତି ଜଣକ ଶିଶୁପୁତ୍ର ଜନ୍ମ ଦେଇଛନ୍ତି ଏବଂ ସେମାନେ ସୁସ୍ଥ ଅଛନ୍ତି। କିନ୍ତୁ ଅନେକ ସମୟରେ ଦୁର୍ଘଟଣା ବି ଘଟିବ, କାରଣ ଯେଉଁ ରାସ୍ତାଟି ଅଛି ଖୁବ୍ ଛୋଟିଆ ରାସ୍ତା, ଅଣଓସାରିଆ ରାସ୍ତାଟି ଏବଂ ପଥର ଭିତରେ ଜଙ୍ଗଲୀ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି। ବାସ୍ତବିକ ଗୋଟେ ଦୁର୍ଭାଗ୍ୟର କଥା ଯେ ସେ ଅଞ୍ଚଳରେ ଏବେ ବି ରାସ୍ତା ପହଞ୍ଚି ପାରିନି ଏବଂ ପ୍ରଶାସନ ପହଞ୍ଚି ପାରିନି, ଯେଉଁଥିପାଇଁ କି ଦୀର୍ଘ 7 କିଲୋମିଟର ଧରି ଗର୍ଭବତୀ ଜଣକ ବୁହା ହେଲେ ଖଟିଆରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ। ଶ୍ରାବଣ ମାସ ତୃତୀୟ ସୋମବାର ବିଭିନ୍ନ ଶୈବପୀଠରେ ଜଳଲାଗି କରିବାକୁ ଗୁରୁବାରଠୁ କଟକ ମହାନଦୀ ଗଡ଼ଗଡ଼ିଆ କୂଳରେ କାଉଡ଼ିଆଙ୍କର ବେଶ ଭିଡ଼ ଦେଖିବାକୁ ମିଳିଲାଣି। ଦ୍ୱିତୀୟ ପାଳି ଭଳି ତୃତୀୟ ପାଳିରେ ଭକ୍ତମାନେ ଏଠାରୁ ପବିତ୍ର ଜଳ ଉଠାଇ ବିଭିନ୍ନ ଶୈବପୀଠକୁ ଯାଉଛନ୍ତି। ବିଶେଷ କରି ଲୋକନାଥ, ନୟାଗଡ଼ ଲଡୁବାବା, କପିଳାସ ଏବଂ ଗୋରଖନାଥ ଭଳି ପୀଠକୁ ଏବେଠାରୁ ଜଳଲାଗି କରିବାକୁ ଯାଉଛନ୍ତି କାଉଡ଼ିଆମାନେ। କଟକ ଗଡ଼ଗଡ଼ିଆ ଘାଟରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ତାଙ୍କ ପାଖକୁ ଯିବା। ଅଜୟ, ଆଜି ଯଦି କହିବା ତୃତୀୟ ସୋମବାର ପାଖେଇ ଆସୁଛି ଏବଂ ଆଜି ଶୁକ୍ରବାର, ଯଦି କହିବା ଗୁରୁବାର ଠାରୁ ଭିଡ଼ ଜମିଲାଣି ଗଡ଼ଗଡ଼ିଆ ଘାଟରେ, କାରଣ ଯେଉଁମାନେ ଦୂର ଦୂରାନ୍ତକୁ ବିଭିନ୍ନ ଶୈବପୀଠକୁ ଯାଉଛନ୍ତି ଜଳଲାଗି କରିବା ପାଇଁ, ସେମାନେ 2ରୁ 3 ଦିନ ପୂର୍ବରୁ ବାହାରିଥାନ୍ତି। ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ ଏବଂ କାଉଡ଼ିଆମାନଙ୍କର କେତେ ଉତ୍ସାହ ରହିଛି?
ଦେଖନ୍ତୁ ସ୍ୱାତି, ପବିତ୍ର ଶ୍ରାବଣ ଜଳ ନେବା ପାଇଁ ଗଡ଼ଗଡ଼ିଆ ଘାଟରେ ଆପଣ ଯେମିତି କହିଲେ ଗୁରୁବାରରୁ ଭିଡ଼ ଲାଗିଗଲାଣି। ଆଉ କେତେ ଦୂରରୁ ଲୋକମାନେ ଆସୁଛନ୍ତି, କେତେ ଦୂରକୁ ଯାଉଛନ୍ତି, ତାର ଉଦାହରଣ ଆମ ପାଖରେ ଅଛନ୍ତି। କାରଣ ଯେଉଁ ପିଲାମାନେ ମୋ ପାଖରେ ଛିଡ଼ା ହେଇଛନ୍ତି ସେମାନେ ସବୁ ବ୍ରହ୍ମପୁରରୁ ଆସିଛନ୍ତି ଏବଂ ଏମାନଙ୍କର ବ୍ରହ୍ମପୁରରୁ ଆସିକି ପହଞ୍ଚିଲା ପରେ ଆଜି ଏମାନେ ପାଣି ଉଠେଇବେ ଏବଂ ତାପରେ କପିଳାସକୁ ଯିବେ। ଲମ୍ବା ରାସ୍ତା ଚାଲିକି ଗଲା ପରେ ଯାହା ଆମେ ସେମାନଙ୍କ ସହିତ କଥା ହେଉଥିଲୁ, କପିଳାସରୁ ପୁଣି ଫେରିକି ସାଙ୍ଗେ ସାଙ୍ଗେ ଧବଳେଶ୍ୱରଙ୍କ ଉପରେ ପୁଣି ଜଳ ଲାଗି କରିବେ। ତେଣୁ ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ, ତାଙ୍କ ସହିତ ସବୁ କଥା ହେବା। ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି, କ'ଣ କେମିତି?
ବ୍ରହ୍ମପୁର ଆଜ୍ଞା, ବ୍ରହ୍ମପୁର ଆସିଛୁ।
ଆଜ୍ଞା, ଆଚ୍ଛା, କ'ଣ ବୋଲବମ୍ ଯାତ୍ରା ଏଇଠି କାହିଁକି ଚୟନ କଲେ ବା ଏଇଠି କାହିଁକି ବାଛିଲେ?
ନା ନାଇଁ, ସବୁ ବର୍ଷ ଆମେ ଆସୁ ଏଠି, ଯାଉଛୁ ଆମେ ଆସିକିରି ପ୍ରତ୍ୟେକ 12 ବର୍ଷ ଆମେ ଆସି ଯାଉଛୁ ଏଠି। ଆଜ୍ଞା, କପିଳାସ।
ଆଚ୍ଛା, କୋଉଠିକି ଯିବେ? ଆଚ୍ଛା, ଆପଣ କେମିତି କ'ଣ ପହଞ୍ଚିଲେ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ?
ସାର୍, ପହଞ୍ଚିଲେ ଏଠି ଭଲରେ। ଆମେ କପିଳାସ ବାବାକୁ ଯାଉଛୁ, ଆମ ମନୋକାମନା ପୂର୍ଣ୍ଣ ହେଉଛି ଆଉ ସବୁ ଶାନ୍ତିରେ ଯାଇ ଶାନ୍ତିରେ ଆସୁଛୁ।
ଗଡ଼ଗଡ଼ିଆରେ ବର୍ତ୍ତମାନ ଗାଧା ଗାଧି, ପାଣି ଉଠା କେତେ ସମୟ ଲାଗିବ ଏସବୁ?
ହଁ, ଗାଧା ଗାଧି ସାର୍ 2 ଘଣ୍ଟା ଗୋଟେ ଲାଗିବ।
ଆଚ୍ଛା, ପାଣି କେବେଠୁ ନେଉଛନ୍ତି?
ହଁ, ହୋମ କରିକି।
3 ବର୍ଷ ହେଲା ଆଜି ନେଉଛି ମୁଁ।
ଆଚ୍ଛା, କେମିତି ଲାଗୁଛି?
3 ବର୍ଷ ଭଲ ଲାଗୁଛି ସବୁ।
ଆଚ୍ଛା, ଏତେ ଦଳ ଧରିକି ଆପଣମାନେ ଯାଉଛନ୍ତି, ଏଇ ପବିତ୍ର ଜଳ ଏଇଠୁ ଉଠାଉଛନ୍ତି, କ'ଣ କାହିଁକି ମନକୁ ଆସିଲା ଏମିତି?
ବାବାଙ୍କର ହୃଦୟରୁ ଭଲ ଲାଗିଲା ତ ଆମେ ଆଜିକି ପ୍ରାୟ 12-13 ବର୍ଷ ହେଲା ପ୍ରତ୍ୟେକ ବର୍ଷ ସେକେଣ୍ଡ ପାଳି ନହେଲେ ତ ତୃତୀୟ ପାଳି ପ୍ରତିବର୍ଷ ଆଜିକି 12-13 ବର୍ଷ ହେଲା ଆମେ ଗଡ଼ଗଡ଼ା ଘାଟରୁ, ଆମର ହେଉଛି ବ୍ରହ୍ମପୁର ଗେଟ୍ ବଜାର ଆଉ ଗଡ଼ଗଡ଼ିଆ ଘାଟରୁ ଆମେ ପାଣି ଧରିକିରି କପିଳାସ ଯିବୁ। କପିଳାସରେ ପାଣି ଢାଳିକିରି ଫେର ଆସୁ ଆମେ ଝୁଲା ବ୍ରିଜ୍ ଧବଳେଶ୍ୱର।
ଆଚ୍ଛା, କ'ଣ କେମିତି ଲାଗୁଛି? ମନ କେମିତି, ମନସ୍କାମନା ବା ଶାନ୍ତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଆଜ୍ଞା।
ବାବାଙ୍କର ମନ, ଆମେ ଯେଉଁଟା ମନସ୍କାମନା କରୁଥାଉ ବାବାଙ୍କର ପୂରଣ ହୁଏ।
ଆଚ୍ଛା, କଷ୍ଟ ଲାଗୁଛି କି?
ନାଇଁ ସାର୍, କଷ୍ଟ
କଷ୍ଟ ଜଣାପଡ଼ୁନି।
ଆଚ୍ଛା, କ'ଣ କେମିତି ମନ କେମିତି ଲାଗୁଛି ଯେ ବୋଲବମ୍ ଯିବି ବୋଲି ଇଚ୍ଛା?
ଜଣା ପଡ଼ୁନି। ହଁ, ଇଚ୍ଛା ଆଉ।
ଆଚ୍ଛା, ପାଣି କେତେବେଳେ ନେଇକି ବାହାରିବ?
ପାଣି ଏବେ 2 ଘଣ୍ଟା ଆଉ।
ବର୍ତ୍ତମାନ ଆମର ପୂଜାପୂଜି ହେବ 2 ଘଣ୍ଟା ପରେ। ଆମର ବର୍ତ୍ତମାନ ପୂଜାପୂଜି ହେବ, ହୋମ ଫୋମ ହେବ, 2 ଘଣ୍ଟା ପ୍ରାୟ 2.5 ଘଣ୍ଟା ଲାଗିବ। ତାପରେ ସବୁ ପୂଜାପୂଜି ସରିଲେ ଆମେ ମେନ୍ ରୋଡ଼ ଦେଇକିରି ଚାଲି ଚାଲି ବାଇପାସ୍ରେ ଯିବୁ।
ଆଚ୍ଛା, କେତେ ପିଲା ଆସୁଛନ୍ତି ସାଙ୍ଗରେ ସମସ୍ତେ?
ଆମେ ଆସିଛୁ 17-18 ଜଣ ଆସିଛୁ।
ଆଚ୍ଛା, ଏ ଦଳ ପୁଣି ଚାଲିବ ରାତି ସାରା, କୋଉଠି କିଛି ଅସୁବିଧା?
ଅସୁବିଧା ସେମିତି କିଛି ନାହିଁ, ସେ ବାବାଙ୍କର ଦୟା ମାୟା।
ଆଚ୍ଛା, ଆଉ ଏଇ କେମିତି ଖୁସି ଲାଗେ ଯେତେବେଳେ ବୋଲବମ୍ ସାରିକି ପାଣି ଢାଳ?
ପାଣିରେ ଆନନ୍ଦରେ
ବହୁତ ଆନନ୍ଦ ଲାଗେ, ବହୁତ ଭଲ ଲାଗେ।
ଆଚ୍ଛା, କେମିତି ଲାଗୁଛି?
ଖୁସିରେ।
ଭଲ ଲାଗୁଛି, ବାବା ଅଛନ୍ତି, ସବୁ ଭଲ ଅଛନ୍ତି।
ସ୍ୱାତି, ସେମାନଙ୍କ କଥା ହେଉଛି ବାବା ଅଛନ୍ତି ମାନେ ସବୁ ଠିକ୍ ଅଛି। ବାକି ମୁଁ ଏ ନଦୀ କୂଳର ଯୋଉଠି ଯୋଉଠି ପୂଜା ଚାଲିଛି ତାକୁ ଟିକେ ଯଦି ଦେଖେଇବି, ମୋ ପାଖରେ ବିଭିନ୍ନ ପୂଜକମାନେ ଅଛନ୍ତି, ସବୁ ଗୋଟିଏ ଗୋଟିଏ କରିକି ବିଭିନ୍ନ ଗ୍ରୁପର ପିଲାମାନଙ୍କର ପୂଜା କରୁଛନ୍ତି। ଅର୍ଥାତ୍ ଗଡ଼ଗଡ଼ିଆ ଘାଟରେ ସେମାନେ ପହଞ୍ଚିଲା ପରେ ପୂଜା ପାଠ କରିକି ପାଣି ଉଠେଇକି ତାପରେ ଗୋଟେ ଘେରି ମାରନ୍ତି ପୁରା ଅଞ୍ଚଳକୁ, ଯୋଉଠି ସେମାନଙ୍କର ପୂଜା ପାଠ ଚାଲିଥାଏ। ପୁରା ଯଦି ନଦୀର ବିଭିନ୍ନ ଅଞ୍ଚଳରେ ଦେଖିବା, ସବୁଠି ଗୋଟିଏ ଗୋଟିଏ ଗ୍ରୁପ୍ କରିକି ଅଛନ୍ତି। ନଦୀ ଭିତରକୁ ପିଲାମାନେ ମଧ୍ୟ ଯାଉଛନ୍ତି। ଯେଉଁମାନଙ୍କର ଗାଧୁଆ ପାଧୁଆ ସରିଗଲା, ସେମାନେ ପବିତ୍ର ଜଳ ଧରି କାନ୍ଧରେ ଧରିକି ସମସ୍ତେ ଧୀରେ ଧୀରେ ନଦୀର ତଟକୁ ଆସୁଛନ୍ତି। ତାପରେ ଏଇଭଳି ସ୍ଥାନରେ ସେମାନେ ପୂଜା କରିବେ ଏବଂ ପୂଜା କଲା ପରେ ବାଉଙ୍ଗିରେ ସେ ଜଳକୁ ଇଏ କରିସାରିଲା ପରେ, ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ସାରିଲା ପରେ ସେମାନେ ଯାଇକି ପୁଣି ନିଜର ଗନ୍ତବ୍ୟ ସ୍ଥାନ ଆଡ଼କୁ ଯିବେ। ତେଣୁ ଯଦି ଆରପଟକୁ ଆମେ ଦେଖେଇବା, ତାହେଲେ କଟକର ଗଡ଼ଗଡ଼ିଆ ଘାଟରେ ଧୀରେ ଧୀରେ ଲୋକମାନେ ଅଛନ୍ତି ସମସ୍ତେ। ବହୁତ ଅଞ୍ଚଳରୁ ଗୁରୁବାରରୁ ଆସିଲେଣି ସମସ୍ତେ। ଆଜି ଶୁକ୍ରବାର ସକାଳ ଓଳି ଧୀରେ ଧୀରେ ଭିଡ଼ ବଢ଼ୁଛି ଏବଂ ଉପର ବଳି ଯେତେବେଳେ ହେବ ନିଶ୍ଚିତ ଭାବରେ ଭିଡ଼ ଆହୁରି ବଢ଼ିବ। ବ୍ରହ୍ମପୁରରୁ ଯେଉଁମାନେ ଆସିଛନ୍ତି ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଇଚ୍ଛା ଯେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ ସେମାନେ କିଏ କପିଳାସ ଯିବେ, କିଏ ଲୋକନାଥ ଯିବେ ଏବଂ କିଏ ଲଡ଼ୁ ବାବା ଯିବେ, ଏସବୁ ସ୍ଥାନକୁ ଯାଇ।
ସୂଚନା ପାଇଁ ଏବଂ ଆମେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି କିଛି ଦୃଶ୍ୟ ଦେଖେଇବା, ଯେହେତୁ ଗଡ଼ଗଡ଼ିଆ ଘାଟରୁ ବର୍ତ୍ତମାନ ଜଳଲାଗି କରିବା ପାଇଁ ବାହାରୁଛନ୍ତି ବିଭିନ୍ନ କାଉଡ଼ିଆମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ଆସିବା ଅନ୍ୟ ଖବରକୁ। ସମ୍ବଲପୁରରେ ପାଳିତ ହୋଇଛି ସମ୍ବଲପୁରୀ ଦିବସ। ସମ୍ବଲପୁରୀ ବସ୍ତ୍ର ପରିଧାନ କରି, ସମ୍ବଲପୁରୀ ଖାଦ୍ୟ ଖାଇ, ସମ୍ବଲପୁରୀ ନାଚ ଗୀତରେ ମସଗୁଲ ହୋଇଛନ୍ତି ସମସ୍ତେ। ସମ୍ବଲପୁର ସହରର ଜେଲ୍ ଛକରୁ କଚେରୀ ଛକକୁ ସଂଯୋଗ କରୁଥିବା ରାସ୍ତାରେ ଲାଗିଥିଲା ସମ୍ବଲପୁରିଆଙ୍କ ଭିଡ଼। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ସମ୍ବଲପୁରୀ ଦିବସ ପାଳନ କରାଯାଇଛି। ଏହି ଅବସରରେ ସମ୍ବଲପୁରବାସୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ସମ୍ବଲପୁରୀ ଦିନ ପାଳନ କରାଯାଇଛି ସମ୍ବଲପୁରରେ ବହୁତ ଉତ୍ସାହ ଉଦ୍ଦୀପନା ସହ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ଅଗଷ୍ଟ 1 ତାରିଖରେ ସମ୍ବଲପୁରୀ ଦିନ ହିସାବରେ ପାଳନ କରାଯାଇଛି ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସମ୍ବଲପୁରୀ ଦିନ ପାଳନ କ'ଣ ଉଦ୍ଦେଶ୍ୟ ରହିଛି? ଦେଖାଯାଇଛି ପୁରା ମସଗୁଲ ସମସ୍ତେ ସମ୍ବଲପୁରରେ।
ସମ୍ବଲପୁରୀ ଦିନର ପାଳନର ଉଦ୍ଦେଶ୍ୟ ହେଲା ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ଅମର କରିବାର ଏଇଟା ଆମର ଗୋଟେ ପ୍ରୟାସ। ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଂସ୍କୃତିର ପ୍ରଚାର ପ୍ରସାର କରିବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏଇଥିପାଇଁ ଆମେ ଏଇ ଦିନଟାକୁ ଅଗଷ୍ଟ 1କୁ ସମ୍ବଲପୁରୀ ଦିନ ଭାବରେ ପାଳନ କରି ଆସିଛୁ। 2013 ମସିହାରୁ ଆରମ୍ଭ ହେଇଥିଲା ଏଇ ଜିନିଷଟା, 2017 ମସିହାରୁ ଏଇଟା ବ୍ୟାପକ ହେଇଛି।
ବ୍ୟାପକ ହେଇଛି। ଏଥର ଦେଖାଯାଇଛି ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିଛି କାର୍ଯ୍ୟକ୍ରମ ଆଉ ସମସ୍ତେ ଖୁସ। ସବୁ ପ୍ରକାର, ସବୁ ଛୋଟରୁ ବଡ଼, ସବୁ ଯେଉଁ ରହିଛି ବୟସ ବର୍ଗ, ସମସ୍ତଙ୍କ ପାଇଁ ଦୃଷ୍ଟିରେ ରଖି ସବୁ କାର୍ଯ୍ୟକ୍ରମ କରାଯାଇଛି।
ସମସ୍ତଙ୍କୁ ଦେଖି କାର୍ଯ୍ୟକ୍ରମ କରାଯାଇଛି। ଆଗାମୀ ଦିନରେ ଏଇଟା ବ୍ଲକ, ଗ୍ରାମ ଏବଂ ଆମର ସ୍କୁଲ ସ୍ତରରେ କେମିତି ବଢ଼ିବ, ତାହା ହିଁ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଚେଷ୍ଟା ରହିବ।
ଯାହା କାର୍ଯ୍ୟକ୍ରମ କ'ଣ କ'ଣ ସବୁ ମୁଖ୍ୟତଃ ଦେଖାଯାଇଥିଲା ଯେ ଲେଥା ଠାରୁ ଧରିକି ସବୁ ଜିନିଷ ମିଳୁଛି।
ଲେଥା, ଆମିଲ, ଆମର ଚାଉଲବରା, ରସବରା, ସରସତିଆ, ସବୁ ଜିନିଷ ଭିନ୍ନ ଭିନ୍ନ ଟାଇପ୍ର ଖାଦ୍ୟ ସାମଗ୍ରୀ ଥିଲା, ଯେମିତିକି ଆମର ଦର୍ଶକମାନେ ଆସିକରି ତା ଉପଭୋଗ କଲେ। ସମ୍ବଲପୁରୀ କପଟା ବି ଥିଲା, ଆମର ସବୁ କପଟା ଘିନା କଲେ। ଆଉ ମୁଇଁ ଗୋଟେ ପଦେ କଥା କହୁଛେଁ ଯେ ଚା ପିଇବ ଫୁକି ଫୁକି, ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଆର୍ ଯେତେ ଯାହା ଥିଲେ ବି ଆଜ୍ଞା ଆମର ସମ୍ବଲପୁରୀର ତଲେ, ଯେତେ ଯାହା ଥିଲେ ବି ଆଜ୍ଞା ଆମର ସମ୍ବଲପୁରୀର ତଲେ।
ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଭାଷାର ଯେଉଁ ମିଠାସ ରହିଛି ଦେଖାଯାଇଛି ନାଚ ଗୀତ ଠାରୁ ସବୁ ଫେଣ୍ଟା ଫେଣ୍ଟି ହେଇ ବହୁତ ବଢ଼ିଆ।
ମାନେ ଆମର ଯେନ୍ ସମ୍ବଲପୁରୀ ଦିନର ଆମର ଯେନ୍ ମେନ୍ ଉଦ୍ଦେଶ୍ୟଟା ଥିଲା, ଆମର ବହୁତ ହିସାବରେ ସଫଳ ହେଇଛେ। ଆଉ ଆମେ ଆହୁରି ଆଗକେ ଯେନ୍ତା ସମ୍ବଲପୁରକେ ଆହୁରି ପ୍ରସାର କରି ସମ୍ବିଧାନରେ ଯେନ୍ତା ଆମର ସମ୍ବଲପୁରୀ ଭାଷାକେ ମାନ୍ୟତା ମିଲବା, ସେ ହିସାବରେ ଆମେ ଆହୁରି ଆଗକେ ସେଟାକେ ନେବାର ଲାଗି ଚେଷ୍ଟା କରୁଛୁ।
ମ୍ୟାଡ଼ାମ, ତଥାପି ସମ୍ବଲପୁରୀ ଦିନ ଆପଣମାନେ ଦେଖୁଛନ୍, ସେଲିବ୍ରେଟ୍ କରୁଛନ୍, କେତେ ବଢ଼ିଆ ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଇଁ ବାହା ହେଇକିରି ଆସିଲା ବେଳେ ଏଇଟା 2 ନମ୍ବର ବର୍ଷ ଏନ୍ଜୟ କରୁଛୁ। ଆଉ ଅଗଷ୍ଟ 1ଟା ମାନେ ଗୁରୁ ସତ୍ୟନାରାୟଣଙ୍କର ଜନ୍ମଦିନ ହିସାବରେ ଏଇଟା ପାଳନ କରି କରି ଆମର ପଶ୍ଚିମ ଓଡ଼ିଶାର ମାନେ ସଭ୍ୟତା ସଂସ୍କୃତିକେ ଆଗେଇ ନେବାର ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ।
ବହୁତ ବଢ଼ିଆ ପ୍ରୟାସ, ଯାହା ଦର୍ଶକମାନଙ୍କର ଭ୍ୟୁ ରହୁଛି ଯେ ବହୁତ ବଢ଼ିଆ ପ୍ରୟାସ ଦେଖାଯାଉଛି। ଆଜ୍ଞା, ସଭେ ସମ୍ବଲପୁରୀ କପଡ଼ା ଯେନ୍ତା ହେଲେ ହେନ୍ତା ତ ପିନ୍ଧୁଥିବେ, କିନ୍ତୁ ଆଜି ନିହାତି ପିନ୍ଧିଛନ୍ ଦେଖାଯାଉଛି। ବହୁତ କେନ୍ତା ଲାଗିଲା ଆଜିର ପ୍ରୋଗ୍ରାମ?
ସୁପର ସୁପର। ଆଜି ଆକ୍ଚୁଆଲି ସକାଳୁ ମୁଇଁ ତାମାନେ ଅଫିସ୍ ଗଲି ଯେ ଅଫିସ୍ ଯିବାର ଆଗରୁ 8 ବଜେନୁ ପିନ୍ଧିକି ପୁରା ଅଫିସ୍ ଗଲି, ଅଫିସ୍ନୁ ରିଟର୍ନ ହେଇକି ସିଧା ପ୍ରୋଗ୍ରାମକେ ଆସିଲି। ବହୁତ ବଢ଼ିଆ ଲାଗୁଛି ଆର୍ ବହୁତ ମାନେ ପ୍ରାଉଡ଼ ଫିଲ୍ ହେଉଛି।
ବହୁତ ପ୍ରାଉଡ ଫିଲ୍ ହେଉଛି। ସବୁ ବୟସ ବର୍ଗର ଦେଖାଯାଇଛି ସମସ୍ତଙ୍କ ଲାଗି। କେନ୍ତା ବହି ସମ୍ବଲପୁରୀ ଦିନ ଦେଖୁଛ, କେନ୍ତା ସମ୍ବଲପୁରୀ ଦିନ କେନ୍ତା ସେଲିବ୍ରେଟ୍ କଲ, କେନ୍ତା ବଢ଼ିଆ ଲାଗଲା?
ଭଲ ଲାଗଲା। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆଇଲି।
କାଣା କାଣା ସବୁ ନାଚ ଗୀତ ମାନେ ଦେଖିଲ?
ବହୁତ ସମ୍ବଲପୁରୀ ଗାନା ମାନେ ଦେଖିଲୁ ନ, ଖାଲି ସମ୍ବଲପୁରୀ ସଂସ୍କୃତି ଉପରେ ଆମର ଚାଲୁଛେ। ବହୁତ ଭଲ ଲାଗିଲା। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେ ଏଇଟା, ଆଉ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ବହୁତ ଭଲ ଲାଗଲା। ସମସ୍ତଙ୍କ ପରିବାର ସହ ଆସିଛନ୍। ମ୍ୟାଡ଼ାମ, ସମ୍ବଲପୁରୀ ଡ୍ରେସ୍ ହେନ୍ତା ତ ପିନ୍ଧିଥିବେ, କିନ୍ତୁ ଆଜି ପୁରା ଯେନ୍ତା ହେଲେ ବି ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ଆଇଛନ୍।
ଆମ ସମ୍ବଲପୁରୀ ପ୍ରୋଗ୍ରାମ ହଉଛେ ବେଲେ ଆମେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିନା ଆଇସୁ, ସମ୍ବଲପୁରୀ ପିନ୍ଧୁଛୁ ସବୁବେଲେ। ଆମ ଛୁଆମାନେ ବି ବଢ଼ିଆ ବଢ଼ିଆ ପରଫର୍ମାନ୍ସ କଲେ, ବହୁତ ଖୁସି ଲାଗୁଛେ ସମ୍ବଲପୁରୀ ପ୍ରୋଗ୍ରାମକୁ।
କାଣା କାଣା ଆଉ ସେ ଲେଥା ମିଳୁଥିଲା, ଆଉ କାଣା କାଣା ମିଳୁଥିଲା? କାଣା କାଣା ଲେଥା ମିଳୁଥିଲା, ଆଉ କାଣା କାଣା?
ନାଇଁ, ଆମେ ନାଇଁ ଦେଖି ସେଟା, ଖାଲି ପ୍ରୋଗ୍ରାମ ଦେଖି ଆଇଛୁ। ଆମେ ପ୍ରୋଗ୍ରାମ ଦେଖିଲୁ, ଭଲ ଲାଗଲା। ଆଉ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ସମସ୍ତଙ୍କୁ ଏଣ୍ଟ୍ରି ମାରବାର କଥା ସମ୍ବଲପୁରୀ ଦିନ ଯେହେତୁ।
ମଧ୍ୟରାତ୍ର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟକ୍ରମରେ ଯାହା ସମସ୍ତ ଦେଖାଯାଇଥିଲା। ଏନ୍ତା ଗୋଟେ ଦିନ ଯେନ୍ଟାକି ସମ୍ବଲପୁରୀ ଡ୍ରେସ୍ ବି ପିନ୍ଧିଛ ନା, ସମ୍ବଲପୁରୀ ଖାନା ପିନା ମିଳୁଛେ, ସମ୍ବଲପୁରୀ ନାଚ ଗୀତ, କାଣା କହିବେ, କେନ୍ତା ଲାଗଲା?
ବହୁତ ମଜା ଲାଗୁଛେ। ଆଉ ଏଟାକେ ଯଦି ଅଗଷ୍ଟ 1 ତାରିଖ ଯଦି ଛୁଟି ଦିନଟା ଘୋଷିତ କରାଯାଇତା ବେଲେ ଯେତିକି କର୍ମଚାରୀ ମାନେ ଅଛନ୍ ସେମାନେ ବି ତାର ଉପଭୋଗ କରିପାରତେ।
ମାସକ ଥରେ ହେଲେ ଆଉ ଟିକେ ଭଲ ଲାଗତା। ବର୍ଷକ ଥରେ ହଉଛେ। ଭୁବନେଶ୍ୱରରେ ଯେନ୍ତା ପଥପ୍ରାନ୍ତ ନାଟକ ସପ୍ତାହକ ଥରେ ହେସି, ରବିବାର କେ ରବିବାର, ମାସକ ଥରେ ହେଲେ ଆଉ କଳାକାର ମାନେ ଚାନ୍ସ ପାଇବେ।
କେନ୍ତା ଲାଗଲା ଆଜ୍ଞା?
ବହୁତ ଭଲ ଲାଗୁଛେ। ଆଉ ଆମର ନିଜର ଜାଗାର କଳାକାର ମାନକେ ଯେନ୍ ପ୍ରୋତ୍ସାହନ ଦିଆହଉଛେ, ବହୁତ ବଢ଼ିଆ। ସେମାନେ ଆଉ ଟିକେ ଭଲ କରି ଉନ୍ନତିରେ ରହିବେ, ସେଥିଲାଗି ଆମକେ ବହୁତ ଭଲ ଲାଗୁଛେ।
ରାତି ଏତିକି ହେଲାନ, ଫିର ବି ଲୋକ ଭିଡ଼ ରହିଛେ। ରାତି ଏତିକି ହେଲାନ, କିନ୍ତୁ ଭିଡ଼ ମାନେ ଯିବାକେ ଉଠବାକେ ଇଚ୍ଛା ନାଇଁ ଲାଗବାର।
ବହୁତ ଭଲ ଲାଗୁଛେ, ହେଥିର୍ଲାଗି ସମସ୍ତେ ବସନ୍। ଆଉ ଯେନ୍ ମାନେ ଅଫିସ ସାରି କରି ଆସିଛନ୍, ସେମାନେ ତ ଆଉ ରାତି ତକ ବି ରହିକରି ଦେଖିପାରିବେ।
କିନ୍ତୁ ଏ ଡେଟ୍ ଆଜ ଏନ୍ତା ଗୋଟେ ଖାଇବା ପିଇବା ଧରିକି ସବୁ ସମ୍ବଲପୁରୀ।
ହଁ, ସେଟା ତ ସତ୍ କଥା। ଆଜି ସମ୍ବଲପୁରୀ ଦିନ ହେ ନା, ଯାହା ହେଲେ ବି ଆମର ମାନଙ୍କର ଲାଗି ବୋଲେ ହେଟା କେ କାହିଁ ଭୁଲିମୁ। କିନ୍ତୁ ଆମର ଲାଗି ଗୋଟେ କଥା କହିମୁ ଯେ ସମ୍ବଲପୁରୀ ଦିନ ଆମର ଲାଗି ଅଧା ଦିନ ହେ, କାରଣ ଆମେ ଚାକିରିଆ ଆମକୁ ଅଧା ଦିନ ମିଲୁଛେ। ସେଥିଲାଗି ଆଗକେ ଯଦି ଏଇଟା କି ନି ହାଫ୍ ୱାର୍କିଂ ଡେ କରତେ ବେଲେ ଟିକେ ଭଲ ହେତା, ବରଂ ଫୋର୍ ସଟରଡେ କାମ କରିଦେତେ।
କେତେ ଉତ୍ସାହିତ ସମସ୍ତେ ଅଛନ୍ତି। ଏବଂ ଯେଉଁ ସତ୍ୟନାରାୟଣ ବହିଦାର କହିଥିଲେ, ଲେଖିଥିଲେ ତାଙ୍କ ଲେଖନୀ ମୁନରେ, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧନ ଧନ ତୋର ଲୀଲା। ଆଜି ଯେହେତୁ ସମ୍ବଲପୁରୀ ଦିନରେ ସମସ୍ତେ ସେଲିବ୍ରେଟ୍ କରିଛନ୍ତି ସମ୍ବଲପୁରୀ ଦିନକୁ ଏବଂ ସମ୍ବଲପୁରୀ ଖାଦ୍ୟ ଖାଇବା ସହ ସମ୍ବଲପୁରୀ ନାଚ ଗୀତରେ ମସଗୁଲ ହୋଇଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।